ହ୍ୟାଲୋ ଫ୍ରେଣ୍ଡ, ଆପଣଙ୍କୁ ସୁସ୍ମିତା ଖାନା ଖଜାନାକୁ ସ୍ୱାଗତ କରୁଛି। ମୁଁ ସୁସ୍ମିତା ଆଜି ନେଇ ଆସିଛି ସାଣ୍ଡଉଇଚ୍। ତ ଚାଲନ୍ତୁ, ମାର୍କେଟ ଭଳିଆ ଆମେ ଘରୋଇ ଉପାୟରେ କେମିତି ସହଜ ଏବଂ ସରଳ ଉପାୟରେ ବନେଇବା। ମୁଁ ଏଠାରେ 2ଟା ଆଳୁକୁ ସିଝେଇକି ଚୋପା ଛଡ଼େଇ ନେଇଛି ଆଉ କିଛି ବ୍ରେଡ଼୍ ନେଇଛି। ତାପରେ ମୁଁ ଏମିତି ପତଳା ପତଳା ପିଆଜକୁ ଗୋଲ ଗୋଲ କାଟି ନେଇଛି, କାକୁଡ଼ି କାଟି ନେଇଛି, ଟମାଟୋ କାଟି ନେଇଛି, କିଛି ଧନିଆ ପତ୍ର କଟା ଆଉ ପିଆଜ କିଛି ମୁଁ ବହୁତ ଛୋଟ ଛୋଟ କରି କାଟି ନେଇଛି ଆଉ 2ଟା କଞ୍ଚା ଲଙ୍କାକୁ ମଧ୍ୟ ଛୋଟ ଛୋଟ କରି କାଟି ନେଇଛି। ତାପରେ ଏଠାରେ ମୁଁ କଢ଼େଇକୁ ଗରମ କରି ନେଇଛି। ତାପରେ ଏଠାରେ 2 ଚାମଚ ସୋରିଷ ତେଲ ଦେଉଛି ଆଉ ତେଲଟି ଅଳ୍ପ ଗରମ ହେଲା ପରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ତା ସହିତ କାଟିକି ରଖିଥିବା କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା ଆଉ ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଟିକେ ଭାଜି ନେବା। ଏବେ ଦେଖନ୍ତୁ, ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଇଛି। ତାପରେ ମୁଁ ଏଠାରେ 1/4 ଚାମଚ ହଳଦୀ ଗୁଣ୍ଡ ଏବଂ 1/4 ଚାମଚ ଲଙ୍କାଗୁଣ୍ଡ ଦେଉଛି। ଲଙ୍କାଗୁଣ୍ଡକୁ ଆପଣ କମ୍ ବେଶୀ କରିପାରିବେ, ଯେହେତୁ କଟା କଞ୍ଚା ଲଙ୍କା ପଡ଼ିଛି, ତ ରାଗ ଏଠାରେ ଦେଖିକି ଆପଣ ଲଙ୍କାଗୁଣ୍ଡ ଦେବେ। ତାପରେ ଆଉ ଟିକେ ଅଳ୍ପ ଟିକେ ତାକୁ ମିକ୍ସ କରି ନେଇ ସାରିଲା ପରେ ଆମେ ଏଠାରେ ଯେଉଁ ଆଳୁକୁ ସିଝେଇକି ରଖିଥିଲେ, ତାକୁ ମୁଁ ଏଠାରେ ଚକୁଡ଼ି ନେଇଛି, ତାକୁ ଏଠାରେ ମିକ୍ସ କରିଦେବା। ଏବେ ଆମେ ଅଧା ଚାମଚ ଧନିଆ ପାଉଡ଼ର ଦେବା ଏବଂ ଅଧା ଚାମଚ ଜିରା ପାଉଡ଼ର ଦେବା। ତା ସହିତ 1/4 ଚାମଚ ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ ଗୋଲମରିଚ ପାଉଡ଼ର ବି ଦେଇପାରିବେ। ତାପରେ ଆମେ ଭଲ ଭାବେ ମିକ୍ସ କରି ନେଇ ସାରିଲା ପରେ ଆମେ ଯେହେତୁ ଲୁଣ ଦେଇନଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭଲ ଭାବେ ଗୋଳାଇ ନେଇ ସାରିଲା ପରେ ଟିକେ ମସଲାଟିକୁ କଷି ନେବା। ତାପରେ ଆମେ ୟାକୁ କାଢ଼ି ନେବା। ଏବେ ମୁଁ ମସଲାଟିକୁ ଟିକେ କଷି ନେଉଛି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା ଆଉ ଅଳ୍ପ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଟିକେ ଥଣ୍ଡା ହେଇସାରିଲା ପରେ ଆମେ ଧନିଆ ପତ୍ରକୁ କଟା ରଖିଥିଲେ ତାକୁ ଦେଇଦେବା ଆଉ ଭଲସେ ୟାକୁ ଗୋଳାଇ ନେବା। ଏଠାରେ ମୁଁ 2 ଚାମଚ ଟମାଟୋ ସସ୍ ତା ସହିତ 1 ଚାମଚ ଚିଲି ସସ୍କୁ ଦେଇ ଭଲସେ ମିକ୍ସ କରିନେବି। ତାପରେ ଆମେ ଏମିତି ବ୍ରେଡ଼ର ଉପର ପଟେ ଏମିତି ସସ୍ ଆପଣ ସ୍ୱାଦ ଅନୁସାରେ କମ୍ ବେଶୀ କରି ଏମିତି ଲଗେଇଦେବା। ଏମିତି ମୁଁ ଆଉ ଗୋଟେ ବ୍ରେଡ଼କୁ ମଧ୍ୟ ଏମିତି ସସ୍ ଦେଇ ଲଗେଇ ଦେଉଛି। ଦେଖନ୍ତୁ, ଆମର ଏବେ 2ଟା ବ୍ରେଡ଼୍ ରେଡ଼ି। ତା ଉପରେ ଆମେ ବେଶୀ ବେଶୀ କିନା ଆଳୁ ଦେବା, କାହିଁକିନା ଆଳୁ ମସଲା ଯେତିକି ବେଶୀ ହେବ ଆମର ସ୍ୟାଣ୍ଡୱିଚ୍ର ସ୍ୱାଦ ସେତିକି ଅଧିକା ଥାଏ। ତାପରେ ଆମେ କାଟିକି ରଖିଥିବା କାକୁଡ଼ି, ପିଆଜ, ଟମାଟୋ ଦେଇଦେବା। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ଥିବ ଗାଜର ଦେଇପାରିବେ, କାହିଁକିନା ଏବେ ଲକଡାଉନ୍ ସମୟରେ ମୋ ପାଖରେ ଯାହା ଆଭେଲେବୁଲ୍ ଥିଲା ମୁଁ ସେୟା ଦେଇ କରିଛି। ଆଉ ତା ସହିତ ଯଦି ଆପଣଙ୍କ ପାଖରେ ମେୟୋନିଜ୍ ଥିବ ତାହେଲେ ତାକୁ ମଧ୍ୟ ଅଳ୍ପ ଟିକେ ଦେଇପାରିବେ। ଏବେ ମୁଁ ଏମିତି ସବୁ କଟା ରଖିଥିଲି ତାକୁ ଦେଇଦେଉଛି ଆଉ ତା ସହିତ ଅଳ୍ପ ଟିକେ ମୁଁ ଲୁଣ ମଧ୍ୟ ଦେଇଦେଉଛି। ଏବେ ଆମେ ଗୋଟେ ଏମିତି ବ୍ରେଡ଼୍ ନେବା ଆଉ ତା ଉପରେ ସସ୍ ଦେବା। ଆପଣ ଯଦି ଅଳ୍ପ ସସ୍ ଖାଆନ୍ତି ତାହେଲେ ଅଳ୍ପ ସସ୍ ଦେଇ ଏହା ଉପରେ ଏମିତି ଚାପିଦେବା। ତାପରେ ଆମେ ତାୱା ଗରମ କରି ନେବା ଆଉ ତାୱା ଗରମ କରିସାରିଲା ପରେ ଆମେ ବ୍ରେଡ଼ର ଉପର ସାଇଡ଼୍ରେ ଏମିତି ଘିଅକୁ ଦେଇଦେବା। ତାପରେ ତାକୁ ଓଲଟାଇ ଏମିତି ରଖିଦେବା। ଦେଖନ୍ତୁ, ମୁଁ ଆଉ ଗୋଟେ ମଧ୍ୟ କରୁଛି। ଏଠାରେ ମୁଁ ଘିଅ ନେଇଛି ଅଳ୍ପ, ଏମିତି ଅଳ୍ପ ଟିକେ ଘିଅ ଦେଇଦେଉଛି ବ୍ରେଡ଼୍ ଉପରେ। ତାପରେ ଏମିତି ଆମେ ତାକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା ଆଉ ତା ଉପରେ ଆଉ ଟିକେ ମଧ୍ୟ ଘିଅ ଦେଇଦେବା। ଆଉ ଘିଅ ଦେଇ ସାରିଲା ପରେ ଆମେ ଆଉ ଗୋଟେ ସାଇଡ଼କୁ ଓଲଟାଇ ଦେବା। ଏବେ ଦେଖନ୍ତୁ, ବ୍ରେଡ଼ର ଗୋଟେ ସାଇଡ଼ର କେମିତି ବ୍ରାଉନ୍ କଲର୍ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଯଦି ଆମ ପାଖରେ ଏମିତି ସ୍ୟାଣ୍ଡୱିଚ୍ ତିଆରି କରିବା ମେସିନ୍ ନଥାଏ, ଦେଖନ୍ତୁ ଏଠାରେ ତାୱାରେ ମଧ୍ୟ କେତେ ସୁନ୍ଦର ସ୍ୟାଣ୍ଡୱିଚ୍ ହେଇଯାଉଛି। ତ ଆପଣମାନେ ଘରେ ଥରେ ତିଆରି କରି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଆପଣଙ୍କର ଫିଲିଙ୍ଗସ୍ କେମିତି ଥିଲା ମୋ ସହିତ ସେୟାର କରିବାକୁ କମେଣ୍ଟ ବକ୍ସରେ ଜମା ବି ଭୁଲନ୍ତୁ ନାହିଁ। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋର ନୂଆ ନୂଆ ଭିଡ଼ିଓ ଏମିତି ସବୁଠାରୁ ପ୍ରଥମେ ଦେଖିବା ପାଇଁ। Thank you.